ବର୍ରେ ଭାଜି।
କେଁ ଭାଜି?
ବର୍ରେ ଭାଜି।
ବର୍ରେ ଭାଜି, ହେନ୍ତା ଥିସି ବର୍ରେ ଭାଜି ପରେ। ଯେନ୍ଟା ବି ବନସି ମାନେ ସ୍ପେଶିଆଲ, ସେଟା ପହଲା ବାପା ଖାଇକିରି ବତାସନ୍ କେନ୍ତା ହେଇଛେ ଯେ। ଉଠ, ଦାଦୁ ଖାଇବେ। ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ତ ଯେନ୍ତା କି ମୋର୍ ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନିଥିବେ ନ, ଆଜି ଗୋଟେ ରେସିପି ମୁଇଁ ଆପଣମାନଙ୍କ ଲାଗି ନେଇକିରି ଆସିଛେ। ତ ଚାଲୁନ୍, ଆଜିର ଏ ଭିଡ଼ିଓକେ ଷ୍ଟାର୍ଟ କରିଦମା। ଦେଖୁନ୍, ଆମର୍ ଘରର୍ ଇଟା ପାଲଙ୍ଗ ଶାଗ, ସବୁ ପ୍ରକାରର ଶାଗ ଜଗା ହେଇଛେ। ଆଉ ଆଜି ଆପଣମାନଙ୍କୁ ଗୋଟେ ପାଲଙ୍ଗ ଶାଗର ବହୁତ ବଢ଼ିଆ ରେସିପି ବନେଇକିରି ଦେଖାମି। ତ ମୁଇଁ ପହିଲା ଶାଗ ଟିକେ ତୁଲି ଦେସି, ତାପରେ ଆଗକେ ବଢ଼ମା। ଏଇଟା ମୂଲା ଶାଗ ଦେଖୁନ୍, ମୂଲା ଶାଗ ବି ସାଇଡ୍ ସାଇଡ୍ ଥି ହେଇଛେ, ଆହୁରି ବହୁତ ହେଇଥିଲା ଇ ଜାଗାରେ, ସବୁ ତୁଲା ହେଲାନ। ଆଉ ଏଇଟା ଧନିଆ ପତର, ପୁରା ଫ୍ରେଶ ଫ୍ରେଶ, ବିନା ସାର ଦିଆ ବାଲା ଧନିଆ ପତର। ହେଁ?
ଏଟା ବର୍ରେ ଭାଜି।
କେଁ ଭାଜି?
ବର୍ରେ ଭାଜି।
ବର୍ରେ ଭାଜି, ହେନ୍ତା ଥିସି ବର୍ରେ ଭାଜି ପରେ।
ଏ ଛତିଶଗଡ଼ ଭାଜି।
ଓହୋ, ଏ ଛତିଶଗଡ଼ ସାଇଡ଼ର ଭାଜି ପରେ। ଆଉ ଏଇଟା ଦେଖୁନ୍, ଲେସୁନ ପତର। ଆମେ ଯେତେବେଲେ ଚଟନି ବାଟସୁଁ, ଇନୁ ତୁଲି ନେଇକିରି ଅଧା ଚଟନି ଥି ଦେଇଦେଲେ ବହୁତ ଟେଷ୍ଟି ଲାଗ୍ସି ପତର। ଆଉ ଏଇଟା ତ ଜାନିଥିବେ, ପିଆଜ ଶାଗ।
ଏଟା ତ ଜଗା ହେବା।
ହଁ, ଏଇଟା ମେଥି କାଏଁ ଯେ?
ଏଇଟା ଭାଜି।
ଏଇଟା ଭାଜି, ମେଥି ହେନୁ ହେଇଥିଲା।
ମେଥି ଭିଜା ହେଲାନ, ସରିଗଲା।
ମେଥି ବି ହେଇଥିଲା ଏଇ ଜାଗାରେ। ମୂଲା ଶାଗ ଆଉ ମେଥି ଏଇଟା ଫେର୍ ଜଗା ହବା, ସଫା କରାହେଇଛେ ଦେଖ। ଏତ୍କି ଶାଗ୍ ଏଟା ତୁଲିକିରି ଆନଲୁ ଦେଖୁନ୍, ଏଟା ରଖିଦେଲୁନ ଜରିଥି ବାନ୍ଧିକିରି। ଆଜି ରାତି ବଢ଼ିଆ ରେସିପି ଗୋଟେ ବନବା, ହେଥିର୍ଲାଗି ଷ୍ଟେ ଟ୍ୟୁନ୍। ଏଇଟା ଦେଖିପାରୁଥିବେ, ଇଭିନିଂ ଟାଇମ୍ ହେଇ ବସଲାନ, ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ବସଲାନ। ଆଉ ସନ୍ଧ୍ୟା ଟାଇମ୍ରେ ଆମର ଇ ସାଇଡ଼୍ଟା ବହୁତ ହି ସୁନ୍ଦର ଦେଖାହେସି, ଦେଖିପାରୁଥିବେ ଆପଣମାନେ। ହେତ୍କି ଭଲସେ କ୍ୟାପଚର୍ ହେଇ ନାଇଁ ପାରବାର୍ କ୍ୟାମେରାରେ। ବାକି ଦେଖୁନ୍, ଇ ଫୁଲମାନେ କେନ୍ତା ସୁନ୍ଦର ଦିଶୁଛେ। ଏଇଟା ନୂଆ ଜଗା ହେଇଛେ, ନୂଆ ଆନିଛନ୍ ମା ବାପା, ଏଇଟା ଲଗେଇଛନ୍। ବହୁତ ହି ସୁନ୍ଦର ଫୁଲମାନେ ଆନିଛନ୍। ଦେଖିପାରୁଥିବେ, ହ୍ୱାଇଟ୍ର ଗୋଟେ, ପିଙ୍କର ଗୋଟେ, ବହୁତ ସୁନ୍ଦର ସୁନ୍ଦର। ଆଉ ଚାଲୁନ୍, ଆପଣମାନଙ୍କୁ ଦେଖାମି ଆମର ଗୁଲାପ ଗଛ, ଯେନୁ କି ଏତ୍କି ବଡ଼ ବଡ଼ ଗୁଲାପ ଫୁଟିଛେ ଯେ ନାଇଁ କହୁନ। ଦେଖୁନ୍, ମୁଇଁ ଜୁମ୍ କରିକିରି ଦେଖେଇ ଦଉଛେ। ବହୁତ ବଡ଼ ବଡ଼ ଗୁଲାପ ହେଇଛେ ଏଇଟା, ଛଅଟା କି ସାତଟା ହେଇଛେ ଆଉ ବହୁତ ହି ସୁନ୍ଦର, ପୁରା ଆଟ୍ରାକ୍ଟିଭ ଦିଶୁଛେ। ଆଉ ଗୋଟେ ଗୁଲାପ ଅଛେ ଏଇଟା ଦେଖୁନ୍, ଯେନ୍ଟା କି ମେରୁନ୍ କଲର୍ର ଏ, ବାକି କ୍ୟାମେରାରେ ଗୋଟେ ଅଲଗା କଲର୍ ଦେଖାହଉଛେ। ପୁରା ମେରୁନ୍ ଅଛେ ଏଇ ଗୁଲାପଟା ଆଉ ବହୁତ ବଡ଼ଟେ ହେଇଛେ। ଏତ୍କି ଛୋଟଟେ ଗଛେ ଆଉ ବହୁତ ହି ସୁନ୍ଦର ଦିଶୁଛେ। ତ ଚାଲୁନ୍, ଫିର୍ ରେସିପି ବନାବାରଟା ଆମର ଷ୍ଟାର୍ଟ କରିଦମା। ଗୋଟେ ଜାଗାରେ ମୁଇଁ ଟିକେ ବାଗି ଡାଲି ନେମି। ଆମେ ବନାମା ଆଜି ଡାଲ ପାଲଙ୍ଗର ରେସିପି, ମାନେ ପାଲଙ୍ଗ ଶାଗକେ ଡାଲିରେ ପକେଇକିରି ବନାମା, ବହୁତ ହି ବଢ଼ିଆ ଲାଗ୍ସି। ତ ମୁଇଁ ଇନୁ ମୋର୍ ମେଜରମେଣ୍ଟ ହିସାବରେ ଏନ୍ତା ଛୋଟ ଗିନା ଗୋଟେ ଥି ମୁଇଁ 3 ଗିନା ବାଗି ଡାଲି ନଉଛେଁ। ମାନେ ଆମର୍ ଯେନ୍ ରାହାଡ଼ି ଡାଲି ଆମେ ରେଗୁଲାର ବେସିସ୍ରେ ଖାଇସୁଁ, ହେଇ ଡାଲି ଏ। ଆପଣମାନେ ଚାହିଁବେ ବେଲେ ଏଥି ଚନା ଡାଲି ବି ପକେଇ ପାରବେ, ଚନା ଡାଲି ବି ନେଇପାରବେ। ତ ମୁଇଁ ଏଇଟା ସୋସ୍ ଡାଲି ନେଇଛେଁ। ଆଉ ଗୋଟେ କୁକର୍ରେ ଏଟାକେ ପହଲା ଡାଲିକେ ମୁଇଁ ସିଝେଇ ଦେମି ଭଲସେ। ଏଟାକେ ଧୁଇ ଦେଲିନ ଦେଖୁନ୍, ଦୁଇ ତିନି ଥର ଡାଲିକେ ଧୁଇ ଦେବେ। ସେଟା ଖୋଲା ଡାଲି ହଉ କି ପ୍ୟାକେଟ୍ ଡାଲି ହଉ, ଟିକେ ମଇଲା ଥିସି ଯେନ୍ତା ହେଲେ ବି। ତ ଭଲସେ ତାକେ ଟିକେ ସଫା କରିକିରି ମୁଇଁ ଏଥି କୁକର୍ରେ ସବୁ ଡାଲିକେ ପକେଇ ଦଉଛେଁ। ଆଉ ସେଥି ଟିକେ ବାଗି ଲୁଣ ପକାମି, ମାନେ ଜଷ୍ଟ ଟିକେ ପକାମି, ପଛେକା ଫେର୍ ଆମେ ସେ ଗ୍ରେଭିରେ ପକାମାନ। ଆଉ ଟିକେ ବାଗି ହଳଦୀ ପକେଇ ଦଉଛେଁ ମୁଇଁ ଏଥି।
ହଳଦୀ ଆଉ ଲୁଣ ପକାଲା ପରେ ପାନି ମୋର୍ ମେଜରମେଣ୍ଟ ହିସାବରେ ମୁଇଁ ପକେଇ ଦଉଛେଁ, ଯେତ୍କି ଦରକାର ଆପଣ ପକାବେ ହେ ହିସାବରେ। ଆଉ ଏଟାକେ ଇହାଦେ ମାନେ କୁକର୍ର ଖାପନି ବନ୍ଦ କରିକିରି ଏଇଟା ଗୋଟେ ସିଟି ମରେଇଦେମା ଆମେ। ଗୋଟେ ସିଟି ତ ନାଇଁ, ଗୋଟେ ହାଇରେ ଗୋଟେ ସିଟି, ତାପରେ ସ୍ଲୋ କରିଦେବେ ଆଉ ସ୍ଲୋରେ 5 ମିନିଟ୍ ରଖିକିରି ତାପରେ ଗୋଟେ ସିଟି ବାଜିଲା ପରେ ଏଟାକେ ବନ୍ଦ କରିଦେବେ। ଆପଣ ରେଗୁଲାର ବେସିସ୍ରେ ଯେନ୍ତା ଡାଲି ବନାସନ୍, ହେ ହିସାବରେ ବନାବେ। ତ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ବସେଇଦେଲିନ ଡାଲିକେ। ଡାଲି ସିଝୁ ସିଝୁ ଏଇଟା ଆମେ ଅଲଗା ଆମର ଆର ପ୍ରୋସେସ୍ କରୁଥିମା ଶାଗର। ତ ଏଇଟା ମୁଇଁ ଶାଗକେ ଭଲସେ ଧୋଇଦେଲି ତୁଲି ଆନିକିରି, ଆଉ ତାକେ ଏନ୍ତା ଛୋଟ ଛୋଟ କରି ପୁରା କାଟିଦେମି। ଇହାଦେ ପୁରା ଛୋଟ ଛୋଟ କରି କାଟିଦେବେ, ଯେନ୍ତା ଭଲସେ ମାନେ ଏଇଟା ସିଝିଯିବା। ଯେହେତୁ ଆମକୁ ଏଇଟା କଷି କଷି ବନାବାର ଅଛି। ଆପଣ ଯଦି ଚାହିଁବେ ବେଲେ, ଯଦି ଟିକେ ମାନେ କଲି ଶାଗ ନାଇଁ ହେଇଥିବା ବେଲେ, ସେଟାକେ ଡାଲି ସିଝାଲା ବେଲେ ଡାଲିରେ ପକେଇଦେଲେ ବି କାଟିକିରି ହେସି। ବାକି ଯେହେତୁ ଏଇଟା ଫ୍ରେଶଟା ଏ, ମୁଇଁ ମାନେ ସକାଲେ ହିଁ ତୁଲା ହେଇକିରି ବନା ହେଇଥିଲା, ମାନେ ସକାଲେ ହିଁ ତୁଲା ହେଇଥିଲା, ତ ମୁଁ ହେଥିଲାଗି ମୁଇଁ ଏଟାକେ ଏନ୍ତା ବନେଇ ଦଉଛେଁ। ତ ଶାଗ କାଟିଲା ପରେ ଇନୁ ପିଆଜ ଗୋଟେ କାଟି ଦଉଛେଁ। ଆପଣଙ୍କର ମେଜରମେଣ୍ଟ ହିସାବରେ ଯଦି ଛୋଟ ପିଆଜ ନଉଛନ୍ ବେଲେ ଦୁଇଟା କାଟବେ। ଏଇଟା ମିଡ଼ିଲ୍ ସାଇଜ୍ର ପିଆଜ, ହେଥିଲାଗି ମୁଇଁ ଇନୁ ଗୋଟେ ନଉଛେଁ। ପିଆଜକେ ଏନ୍ତା ଚୁନ ଚୁନ କରି ମୁଇଁ କାଟି ଦଉଛେଁ। ଇହାଦେ ପାଳଙ୍ଗ ଶାଗ ବହୁତ ମିଲୁଛେ, ତ ଇ ରେସିପିଟା ଥରେ ଏନ୍ତା କରି ବନେଇକିରି ଦେଖିବେ। ଡାଲିରେ ପକେଇକିରି ଆପଣ ରେଗୁଲାର ଯେନ୍ ଡାଲି ବନାସନ୍ ସବୁଦିନ, ସେଥି ବି ଟିକେ ଏନ୍ତା କାଟିକିରି ଶାଗ ପକେଇଦେବେ ବେଲେ ତାର୍ ଟେଷ୍ଟ ବି ଗୋଟେ ବହୁତ ହି ବଢ଼ିଆ, ଆଉ ଭିତରକେ ବି ଯାଉଛେ ଯେହେତୁ ଶାଗଟା, ତ ବହୁତ ବଢ଼ିଆ ଏ ସେଟା। ଆଉ ଇହାଦେ ମୁଇଁ ପିଆଜ କାଟି ସାରିଲା ପରେ ଏଥି ମୁଇଁ ଟିକେ ଲେସୁନ୍ ଆଉ ଟିକେ ବାଗି ଜଷ୍ଟ ଅଦା ନେଇକିରି ତାକେ ଠେସି ଦଉଛେଁ। ଆପଣ ଚାହିଁବେ ବେଲେ ପେଷ୍ଟ ବି ତାର ଦେଇପାରିବେ। ତ ଏତେ ମାନେ ପୁରା ଆମକୁ ଠେସବାର ନାଇଁନ। ଦେଖୁନ୍, ମୁଇଁ ଟିକେ ବାଗି ଦରଦରା ଏତାକେ ମାନେ ଠେସିଛେଁ। ତାପରେ ଆମେ ତାର ପ୍ରିପାରେସନ୍ ଷ୍ଟାର୍ଟ କରିଦେମା। ସିଆଡ଼େ ଅଲରେଡ଼ି ମୋ ଡାଲି ସିଝିକିରି ମୁଇଁ ଅଲଗେଇ ଦେଲିନ ସେଟାକେ। ଆଉ ଇହାଦେ ଏଇଥି ମୁଇଁ କଢ଼େଇରେ ସୋରିଷ ତେଲ ଟିକେ ପକେଇଛେଁ। ଆପଣମାନେ ଚାହିଁବେ ଯେନ୍ ତେଲ ପକାସନ୍ ହେ ତେଲ ପକାବେ। ଆଉ ସୋରିଷ ମାନେ ତେଲ ଗରମ ହେଲା ପରେ ମୁଇଁ ଏଥି ଟିକେ ବାଗି ସୋରିଷ, ଟିକେ ବାଗି ଜଷ୍ଟ ଜିରା ପକେଇଦେଲି। ସେଟା ଫୁଟଲା ପରେ ଇହାଦେ ଆମେ ଏଥି ଟିକେ ବାଗି ଜଷ୍ଟ ହିଙ୍ଗ ପକେଇଦେମା। ଆପଣମାନେ ଚାହିଁବେ ବେଲେ ସ୍କିପ୍ ବି କରିପାରିବେ। ହିଙ୍ଗ ପକାଲା ପରେ ଯେନ୍ ଅଦା ଲେସୁନ୍କେ ମୁଇଁ ଠେସିଥିଲି, ହେତାକେ ଇନୁ ପକେଇ ଦେଇକିରି ଟିକେ ବାଗି ଜଷ୍ଟ ହାଇ ଫ୍ଲେମ୍ରେ ତାକେ ମୁଇଁ ଭାଜିଦେମି। ଆଉ ହଁ, ମିର୍ଚା ବି ପକଉଛେ ମୁଇଁ ଏଥି, କଞ୍ଚା ମିର୍ଚା ଦୁଇଟା। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, ଶୁଖା ମିର୍ଚା ବି ପକେଇ ପାରିବେ। କଞ୍ଚା ମିର୍ଚା ଯେହେତୁ ଭଲ, ହେଥିଲାଗି ମୁଇଁ କଞ୍ଚା ମିର୍ଚା ଇନୁ ନେଇଛେଁ। ଆଉ ଏଇଟା ପିଆଜ ଯେନ୍ କାଟିକିରି ରଖିଥିଲା, ହେଟାକେ ଏଇଥି ପକେଇଦେମା। ଆଉ ଟିକେ ବାଗି ଏଇଟା ପିଆଜ ଟିକେ ଭାଜି ହେବାର୍ ତକ୍ ଆମେ ହାଇ ଫ୍ଲେମ୍ରେ ଏଟାକେ ଭାଜମା। ଆପଣମାନେ କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ମୁଇଁ ଇନୁ ମୋର୍ ମେଜରମେଣ୍ଟ ହିସାବରେ ସବୁ ଜିନିଷ୍କେ ନଉଛେ, ଆପଣ କମ୍ ବେଶୀ କରିକିରି ବନେଇ ପାରବେ। ତ ଦେଖୁନ୍, ପିଆଜ ଟିକେ ଟିକେ ସଫ୍ଟ ହେଇ ବସଲାନ। ହାଇ ଫ୍ଲେମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ତାକେ ଭାଜିଥିଲି। ତାରପରେ ଏଥି ଟିକେ ବାଗି ହଳଦୀ ପକେଇ ଦଉଛେ ମୁଇଁ। ହଳଦୀ ସେଥି ବି ପକେଇଥିଲି ଡାଲିରେ, ତ ହେଥିଲାଗି ଏଥି ଟିକେ ବାଗି କମ୍ ପକଉଛେ ହଳଦୀ। ଆଉ ମିର୍ଚା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଇନୁ ପକେଇ ଦେଇଛେ, ଭଲ୍ କଲର୍ ଆସ୍ବା ବୋଲି। ଆଉ ଇତାର ଉପରେ ଟିକେ ବାଗି ମାନେ ଚାମଚେ ବାଗି ଧନିଆ ପାଉଡ଼ର ପକେଇ ଦଉଛେ। ଆଉ ଏଇସବୁ ମସଲାକେ ମୁଇଁ ଭଲସେ ମିଶେଇକିରି ଟିକେ ବାଗି ମିଡ଼ିୟମ୍ ଫ୍ଲେମ୍ରେ ତାକେ ଭାଜିଦେମି। ଇଟାକେ ଭାଜି ସାରିଲା ପରେ ଗୋଟେ ଟମାଟର ମୁଇଁ ଇନୁ କୁଟକୁଟି କରି କାଟି ଦେଇଛେ, ହେଟାକେ ଇନୁ ପକେଇକିରି ଟମାଟର ସିଝବାର୍ ତକ୍ ମୁଇଁ ଟିକେ ଏଟାକେ ମସଲାକେ ଭଲସେ ଭାଜିଦେମି। ମସଲାକେ ଯେତେ ଭଲସେ କଷମା, ଟେଷ୍ଟଟା ହେତ୍କି ବେଶୀ ଭଲ୍ ଆସ୍ବା। ଟମାଟର ଟିକେ ସିଝଲା ପରେ ଏଥିରେ ମୁଇଁ ଲୁଣ ପକେଇ ଦଉଛେଁ। ସୋର୍ କରିଥିବେ, ଲୁଣ ସେଥିରେ ଆପଣ ଡାଲି ସିଝାଲା ବେଲେ ବି ପକେଇଥିବେ, ତ ଏଥିରେ ହେଇ ହିସାବରେ ପକାବେ ଲୁଣ ଟିକେ କମ୍ ବେଶୀ କରିକିରି, ଯେନ୍ତା ଆପଣ ଖାଏସନ୍। ତାରପରେ ସେ କାଟି ଯେନ୍ ଶାଗ ମୁଇଁ ନାଇଁ କାଟିଥିଲି, ହେଟାକେ ଏଥି ଇହାଦେ ପକେଇଦେମି। ଯେହେତୁ ମୁଇଁ ଆପଣମାନଙ୍କୁ ଆଗରୁ ବି ବତେଇଥିଲି, ଯେହେତୁ ଏଇଟା କଅଁଲି ଶାଗ ଏ, ତ ଏନ୍ତା ଆରାମସେ ପୁରା ସିଝିଗଲା ଏଥି। ଆଉ ଯଦି ଟିକେ ଆପଣମାନେ ମାନେ ହେନ୍ତା ବୁଢ଼ା ଟାଇପ୍ର, ମାନେ ବେଶୀ କଅଁଲି ଟିକେ ନାଇଁ ଥିବା ଶାଗ ଯଦି ମାନେ ବନଉଛନ୍, ତ ଟିକେ ଭଲସେ ଏନ୍ତା କଷବେ, ନହେଲେ ଡାଲିରେ ପକେଇଦେବେ ଡାଲି ସିଝାଲା ବେଲେ ହେଥି ବି ବହୁତ ବଢ଼ିଆ ସେ ଏଇଟା ବନିଯାଏସି। ତ ଏଟାକେ ମୁଇଁ ଜଷ୍ଟ ଟିକେ ବାଗି ଢାପିଦେଲି ଗୋଟେ, ମାନେ ଟିକେ ବାଗି ଜଷ୍ଟ। ତାପରେ ଏଟାକେ ମୁଇଁ ଖୋଲି ଖୋଲିକିରି ଏନ୍ତା ଦେଖୁଥିଲି ସିଝଲା କି ନାଇଁ ବୋଲି। ତ ଶାଗ ବହୁତ ହି ଜଲ୍ଦି ସିଝିଗଲା, ପୁରା କଅଁଲି ଶାଗ, ଫ୍ରେଶଟା ଏ। ଯେହେତୁ ଆପଣମାନେ ଦେଖିଥିଲେ, ମୁଇଁ ପୁରା ତୁଲିକିରି ହିଁ ବନା ହେଇଥିଲା। ତ ହେଇଟା ଗୋଟେ ମେରିଟ୍ ଏ, ନିଜର ବଗିଚାରେ କିଛି ଟିକେ ଜଗେଇଥିଲେ ସାଙ୍ଗେ ସାଙ୍ଗେ ତୁଲି ଆନବେ ଆଉ ବନାବେ ବେଲେ ବହୁତ ହି ସେଟା ଟେଷ୍ଟି ଲାଗ୍ସି। କିଛି ସାର୍ ଦିଆ ଦୁଇ କିଛି ନାହିଁ, ବଢ଼ିଆ ପୁରା ଫ୍ରେଶଟା ଆଉ ବଢ଼ିଆ ହେଲ୍ଦି ଜିନିଷ୍ ଖାଇବେ। ତ ଶାଗ ସିଝିଲା ପରେ ଯେନ୍ ଡାଲିକେ ସିଝେଇକିରି ରଖିଥିଲି, ହେଟାକେ ଏଇଥି ପକେଇଦେଲି।
ପାଣି ଆପଣ ମାନେ ଯେନ୍ତା ଯେତେ ଟେକ୍ସଚର୍ ବନାବାର୍ ଲାଗି ଚାହିଁବେ, ହେ ଟେକ୍ସଚର୍ରେ କରବେ। ମୁଇଁ ଏଥି ଟିକେ ବାଗି ପାଣି ଦେଇକିରି ମିଶେଇଦେଲି ସବୁଟାକେ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ତ ଲାଗଲା କି ନାଇଁ ଇଜି ପ୍ରୋସେସ୍ ଏଇଟା? ବହୁତ ହି ଇଜି ପ୍ରୋସେସ୍ରେ ବହୁତ କମ୍ ଟାଇମ୍ରେ ଆପଣ ଏଇଟା ବନେଇ ପାରବେ। ଆଉ ମୁଇଁ ବାଡ଼ିନୁ ଆନିକିରି ଟିକେ ଧନିଆ ପତ୍ର ଫ୍ରେଶଟା କାଟିକିରି ଏଥି ପକେଇଦେଲି, ଭଲ ବାସ୍ନା ଆସ୍ବା ବୋଲି। ତ ରେଡ଼ି ଅଛି ଆମର ଦାଲ ପାଲଙ୍ଗ। ବହୁତ ହି ଇଜି ପ୍ରୋସେସ୍ରେ ବନେଇକିରି ଏଇଟାକେ ଆପଣ ରୁଟି ସାଙ୍ଗେ କି ଭାତ ସାଙ୍ଗେ ଯେନ୍ଥି ବି ଖାଇପାରିବେ। ତ ଏଇଟା ମୁଇଁ ଡିନର୍ ଲାଗି ବନେଇଛେ, ହେଥିଲାଗି ରୁଟିଟା ରୁଟି ସାଙ୍ଗେ ସର୍ଭ କରୁଛେ। ଆଉ ବାପାକେ ଏଇଟା ଦେବାର ଅଛି ଏଇ ପ୍ଲେଟ୍ଟା, ହେଥିଲାଗି ମୁଇଁ ସାଇଡ଼୍ରେ ମିଠା ଦୁଇଟା ବି ରଖିଦଉଛେ। ଦେଖୁନ୍ କେନ୍ତା ମସ୍ତ ଦେଖାଯାଉଛେ ଆମ ଡିନର୍ର ପ୍ଲେଟ୍। ତ ଯାଉଁ ବାପାକେ ଦେମା। ଆମର ଡିନର୍ ରେଡ଼ି, ଯେନ୍ଟାକି ପହଲା ଆସିଲା ବାପାର ଲାଗି। ଆଉ ଆପଣମାନେ ମୋର୍ ଭିଡ଼ିଓ ଯେନ୍ମାନେ ରେଗୁଲାର ଦେଖସନ୍ ତ ଜାନିଥିବେ, ଆମର୍ ଘରେ ଯେନ୍ଟା ବି ବନସି ମାନେ ସ୍ପେଶିଆଲ୍, ସେଟା ପହଲା ବାପା ଖାଇକିରି ବତାସନ୍ କେନ୍ତା ହେଇଛେ ଯେ। ଉଠ, ଦାଦୁ ଖାଇବେ। ତୁଇ ବି ଖାଇବୁ, ଉଠ। କେନ୍ତା ହେଇଛେ ବାପା?
ବହୁତ ବଢ଼ିଆ, ଟେଷ୍ଟି।
ଟେଷ୍ଟି ଦାଲ ପାଲଙ୍ଗ। ତ ଦେଖିଲେ, ବାପା ତାଙ୍କର ରିଭ୍ୟୁ ଦେଲେ କେନ୍ତା ହେଇଛେ କାଣା ଯେ। ଆପଣମାନେ ବି ଏଇ ତରିକା ଥି ବନେଇକିରି ଥରେ ଦେଖୁନ୍ ଆଉ ଟେଷ୍ଟ କରିକିରି କହିବେ କମେଣ୍ଟ ବକ୍ସରେ କେନ୍ତା ଲାଗଲା ଯେ।